ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପଥର ଖସିଲା ଶ୍ରୀମନ୍ଦିରରୁ। ମାଙ୍କଡ଼ ଡେଉଁଥିବାରୁ ପଥର ଖସିଥିବା ଅନୁମାନ। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କଲେ ସ୍ୱତନ୍ତ୍ର ବୈଷୟିକ ଟିମ୍। ନାଟମଣ୍ଡପରେ ଫାଟ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ଅଭିଯୋଗରେ ନବୀନ ନିବାସ ଘେରାଉ ଉଦ୍ୟମ କଲା ଛାତ୍ର କଂଗ୍ରେସ। ଅଧା ବାଟରେ ମୁହାଁମୁହିଁ ହେଲେ ପୋଲିସ ଓ କଂଗ୍ରେସ କର୍ମୀ। ରାଜ୍ୟ ପରିବହନ ବିଭାଗର ନିଷ୍ପତ୍ତି, ପୁଣି ମାସେ ବୃଦ୍ଧି ହେଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଶେଷ ଅଙ୍କ 90 ପାଇଁ ଶେଷ ତାରିଖ ଫେବୃଆରୀ 28। ଦୁର୍ଘଟଣାଗ୍ରସ୍ତ ହେଲା ବନ୍ଦେ ଭାରତ ଏକ୍ସପ୍ରେସ। ଗାଈକୁ ଧକ୍କା ଦେବା ଯୋଗୁଁ ଭାଙ୍ଗିଗଲା ଟ୍ରେନ୍ର ସମ୍ମୁଖ ଅଂଶ। ଓଡ଼ିଶା ଇତିହାସର ଅଭୁଲା ଦିନ, ମହାବାତ୍ୟାକୁ ପୁରିଲା 22 ବର୍ଷ। ଆଜି ପାଳିତ ହେଲା ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଥର ଖସିଲା ଶ୍ରୀମନ୍ଦିରରୁ। ଶ୍ରୀମନ୍ଦିର ଜଗମୋହନର ଦକ୍ଷିଣ ପୂର୍ବ ଦିଗରେ ଥିବା ଜେଟିପି ଚର୍ଚ୍ଚା ଘର ଉପରକୁ ପଥର ଖସିଛି। ଦୀପାବଳି ପୂର୍ବଦିନ ଏହି ଘଟଣା ଘଟିଥିବା କୁହାଯାଉଛି। ମାଙ୍କଡ଼ମାନେ ବିଭିନ୍ନ ସମୟରେ ଏହା ଉପରକୁ ଡେଉଁଥିବାରୁ ଏଭଳି ପଥର ଖସିଥିବା ଅନୁମାନ କରିଛି ଏଏସ୍ଆଇ। ପଥରଟିକୁ ଆଣି ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ବୈଷୟିକ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଟିମ୍ରେ ବିଶିଷ୍ଟ ବିଶେଷଜ୍ଞ ଏସ୍ କେ ଭଟ୍ଟାଚାର୍ଯ୍ୟଙ୍କ ସମେତ ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟ ଏନ୍ସି ପାଲ, ବିନ୍ଧେଶ୍ୱର ପାତ୍ର, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ପରିଚାଳନା କମିଟି ସେବାୟତ ସଦସ୍ୟଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ରହିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରର ନାଟମଣ୍ଡପରେ ଫାଟ ହୋଇଥିବା ଜଣାପଡ଼ିଛି। ନାଟମଣ୍ଡପରେ ବିମ୍ରେ ଫାଟ ଥିବା ସୂଚନା ଦେଇଛି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି। ଏହାର ତୁରନ୍ତ ମରାମତି କରାଯିବ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ଆଜି ନବୀନ ନିବାସ ଘେରାଉ କରିବାକୁ ଚେଷ୍ଟା କରିଛି ଛାତ୍ର କଂଗ୍ରେସ। ଆଜି ଛାତ୍ର କଂଗ୍ରେସର ଶତାଧିକ କର୍ମୀ ନବୀନ ନିବାସ ଯାଉଥିବା ବେଳେ ସେମାନଙ୍କୁ ଅଧା ରାସ୍ତାରେ ଅଟକାଇଥିଲା ପୋଲିସ, ଯାହାକୁ ନେଇ ଉଭୟ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। କିଛି ସମୟ ପାଇଁ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଛାତ୍ର କଂଗ୍ରେସ ଅଭିଯୋଗ କରିଛି, ଶାସକ ଦଳ ବହୁ ନେତା ମନ୍ତ୍ରୀ ବିଭିନ୍ନ ମାମଲାରେ ଛନ୍ଦି ହୋଇଥିଲେ ସୁଦ୍ଧା ପୋଲିସ ନିଷ୍କ୍ରିୟ। ସେପଟେ ରାଜ୍ୟ ସରକାର ମଧ୍ୟ ତାଙ୍କୁ ପଦବୀରୁ ବାହାର କରୁନାହାନ୍ତି, ବରଂ ଘଣ୍ଟ ଘୋଡ଼ାଉଛନ୍ତି। ମନ୍ତ୍ରୀ ସମୀର ଦାଶଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର କଂଗ୍ରେସ। ଅନ୍ୟପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ନାଚିଛନ୍ତି ରାହୁଲ ଗାନ୍ଧୀ। ମୁଣ୍ଡରେ ଆଦିବାସୀଙ୍କ ସିଂହ ଲଗାଇ ରାହୁଲ ନାଚୁଥିବା ବେଳର ଭିଡିଓ ସାମ୍ନାକୁ ଆସିଛି। ପୁଣି ବୃଦ୍ଧି ହେଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆଉ ଏକ ମାସ ଅବଧି ବୃଦ୍ଧି କରାଯାଇଛି। ଏହି ଅବଧି ବୃଦ୍ଧି ହୋଇ 2023 ଫେବୃଆରୀ ପର୍ଯ୍ୟନ୍ତ ହୋଇଛି। ସବୁ ଅଙ୍କ ପାଇଁ ମାସେ ଲେଖାଏଁ ବୃଦ୍ଧି ପାଇଛି। ଅର୍ଥାତ୍ ଶେଷ ଅଙ୍କ 1, 2, 3, 4 ପାଇଁ ନଭେମ୍ବର 30 ଶେଷ ତାରିଖ, ଶେଷ ଅଙ୍କ 5, 6 ପାଇଁ ଡିସେମ୍ବର 31 ଶେଷ ତାରିଖ, 7, 8 ପାଇଁ ଜାନୁଆରୀ 31 ଏବଂ 9, 0 ପାଇଁ ଫେବୃଆରୀ 28 ଶେଷ ତାରିଖ ରଖାଯାଇଛି। ଦୁର୍ଘଟଣାଗ୍ରସ୍ତ ହେଲା ବନ୍ଦେ ଭାରତ ଏକ୍ସପ୍ରେସ। ଗାଈକୁ ଧକ୍କା ଦେବା ଯୋଗୁଁ ଟ୍ରେନ୍ର ସମ୍ମୁଖ ଅଂଶ ଭାଙ୍ଗି ଯାଇଛି। ଏକ୍ସପ୍ରେସର କପଲର କଭର ଭାଙ୍ଗି ଯାଇଛି। ଦୁର୍ଘଟଣା ଯୋଗୁଁ ଟ୍ରେନ୍ ପାଖାପାଖି 26 ମିନିଟ୍ ଅଟକି ରହିଥିଲା। ପରେ ଟ୍ରେନ୍ ଗନ୍ତବ୍ୟ ଉଦ୍ଦେଶ୍ୟରେ ବାହାରିଥିଲା। ଆଜି ସକାଳ ପ୍ରାୟ 8ଟା ବାଜି 17 ମିନିଟ୍ରେ ଏହି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଟ୍ରେନ୍ର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପାଇପ୍ ଭାଙ୍ଗିଯିବା ଯୋଗୁଁ ଟ୍ରେନ୍ରେ ଜଳ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଆଜି ଅକ୍ଟୋବର 29 ତାରିଖ, ଓଡ଼ିଶା ଇତିହାସର ଏକ ଅଭୁଲା ଦିନ। 1999 ମହାବାତ୍ୟାକୁ ପୁରିଲା 23 ବର୍ଷ। ମହାବାତ୍ୟାର ବିଭୀଷିକାରେ ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ପାଖାପାଖି 10,000ରୁ ଅଧିକ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ଏଥିରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଆଜି ଭୁବନେଶ୍ୱରର ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିପର୍ଯ୍ୟୟ ମୁକାବିଲା ପାଇଁ ସମସ୍ତଙ୍କୁ ସାମିଲ କରାଯାଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶା ପାଖରେ ସବୁ ସାଧନ ରହିଛି। ଆଇଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଏହି ଘଟଣାରେ କ୍ରିପ୍ଟୋ ଏଜେନ୍ସିକୁ ଭିଜିଲାନ୍ସ ବିଭାଗ ଚିଠି ଲେଖିଛି। କ୍ରିପ୍ଟୋରେ ନିବେଶ ହୋଇଥିବା 1 କୋଟି 75 ଲକ୍ଷ ଟଙ୍କାକୁ ଜବତ କରିବାକୁ ଏଜେନ୍ସିକୁ ଚିଠିରେ ଉଲ୍ଲେଖ କରିଛି ଭିଜିଲାନ୍ସ। ବିଦେଶରେ ଥିବା କ୍ରିପ୍ଟୋ ଅଫିସକୁ ଇମେଲ ଜରିଆରେ ଭିଜିଲାନ୍ସ ଅବଗତ କରିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।